ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଆକ୍ଚୁଆଲି ଅଫିସରୁ ଫେରିଲା ବେଳେ ମୁଁ ଯାଇଥିଲି ଟିକେ 1 ନମ୍ବର ହାଟ, ଯେଉଁଠିକି ଜାଣିଛନ୍ତି କ'ଣ ମିଳେ, ଅବଭିୟସଲି ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପରିବା।
କିଲୋ 50।
ପୁରୁଣା ଆଳୁ ହବ କି ଏଇଟା, ନା ଖାଲି ଏଇଗୁଡ଼ା ଅଛି? ପୁରୁଣା ଆଳୁ ନାହିଁ।
ତ ମେନ୍ ପର୍ପଜ୍ ଥିଲା କି ଆମେ ମାଟି ଆଳୁ ଆଣିବୁ, ଯେହେତୁ ପଞ୍ଚୁକ ଆସୁଛି, ତ ମୁଁ ଭାବିଥିଲି ଡାଲମା ବନେଇବା ପାଇଁ। ଆଉ ଇଏ ଆମର ଗୋଟେ ପେସେଣ୍ଟ, ସିଏ ନେଉଛନ୍ତି ପିଜୁଳି, ଯେଉଁଟାକି ଡକ୍ଟର ତାଙ୍କୁ ରେକମେଣ୍ଡ କରିଛନ୍ତି।
ମୋ ପାଖରେ ଥିଲା ଓଉ, ତ ସେଥିପାଇଁ ମୁଁ ଭାବିଲି କି ଦେଶୀ ମୁଗ ବି ଅଛି, ତ ଆମେ ବନେଇଦେବା। କ'ଣ କହିଲେ, ଓଉ ଆଉ ଯେଉଁ ମୁଗ ଡାଲି ପକେଇକି ଯେଉଁ ଡାଲମା। ତ ସେଇଥିପାଇଁ କ'ଣ କ'ଣ ପରିବା ନେଇଛୁ ଆସନ୍ତୁ ଦେଖିବା। ଫାଷ୍ଟ ହେଲା ତ ଆଳୁ ତ ମେନ୍ ହେଲା, ନହେଲେ ହେବନି। ଏଇଟା ହେଲା କଦଳୀ, ବିନ୍ସ ଥିଲା, ଟମାଟୋ, ଆଉ ଏଇଟା ହେଲା ବୋଇତି ଆଳୁ, ମାନେ ଆମର ଯେଉଁଟା କଖାରୁ କିଛି ଲୋକ କୁହନ୍ତି ସେଇଟା। ଏଇଟା ହେଉଛି ଗାଜର, ଏଇଟା ହେଲା ମାଟି ଆଳୁ, କଷି, ମାନେ କଷି ନାହିଁ ତ ନୂଆ ମାଟି ଆଳୁ ଏଇଟା, ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ତାପରେ ଏଇଟା ହେଲା ସାରୁ ଦୁଇଟା ନେଇଛି। ତ ଆଉ ସବୁ ଏଇଟା ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ଆମର ଯେମିତିକି କ'ଣ କହିଲେ ମୁଗ ଡାଲି, ଦେଶୀ ମୁଗ ଡାଲି।
ତ ପ୍ରେସର କୁକର୍ରେ କଲେ ଯେହେତୁ ଡାଲମାର ଟେଷ୍ଟ ଗୋଟେ ଅଲଗା ଆସିବ, ତ ମୁଁ ଡିସାଇଡ଼୍ କଲି କି ମୁଁ ତାକୁ କଢ଼େଇରେ କି ହାଣ୍ଡିରେ କରିବି। ତ କଢ଼େଇ ମୋ ପାଖରେ ଥିଲା। ଫାଷ୍ଟ ତ ପାଣି ଗରମ କରିକି ମୁଁ ମୁଗ ଡାଲିକି ଭଲସେ ୱାଶ୍ କରିଦେଇଥିଲି, ମାନେ ବାଲି ଧୁଆ କରିଦେଇଥିଲି। ଯେହେତୁ ଦେଶୀ ଡାଲି, ସେଥିରେ ତଳେ ଟିକେ ବାଲି ରହିଯାଇଥାଏ, ତ ତାକୁ ଛାଣିକି ଭଲସେ ବାଲି ଧୁଆ କରାଯାଏ। ତାପରେ ଏଠି ମୁଁ ଦେଇଥିଲି ହଳଦୀ ଆଉ ଲୁଣ ଟିକେ ତା ଦେହରେ ପକାଇଥିଲି। ତ ଡାଲିଟାକୁ ଏବେ ସିଝ
ଏବେ ଦେଖନ୍ତୁ, ଏଇଟା ମୁଗ ଡାଲିଟା ମୁଁ ଗରମ ପାଣିରେ ତ ପକାଇ ଦେଇଥିଲି, ତାପରେ ହଳଦୀ ଲୁଣ ଦେଇକି ଟିକେ ଫୁଟେଇଛି। ଟିକେ ମୁଗଟା ହେଇ ଆସିଲା ପରେ ଏବେ ଆମେ ପକେଇବା ପରିବା ସବୁ। ଯେହେତୁ ଆମେ କଡ଼େଇରେ କରୁଛନ୍ତି, ମୁଁ କଡ଼େଇରେ ଏଇଥିପାଇଁ କଲି କି କଡ଼େଇରେ ଟିକେ ଟେଷ୍ଟଟା ଭଲ ଆସିବ, ଆଉ ଯେଉଁ ଟାଇମ୍ରେ ଯେଉଁ ପରିବାଟା ପଡ଼ିବା କଥା ପଡ଼ିପାରିବ। ତ ଯଦି ପ୍ରେସର୍ କୁକର୍ରେ କରିବା ନା, ଡାଲିଟା କେମିତି ଗୋଟେ ସିଝିଯାଏ, ତ ତାର ମାନେ ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ହିଁ ଆସେନି। ତ ଏବେ ଆମେ ପରିବା ପକାଇବା, ଆଳୁ ଆଉ ଯାହା ଯାହା ସବୁ ପରିବା ଅଛି। ଖାଲି ଆମେ କଦଳୀଟାକୁ ଛାଡ଼ିକି ଏବେ ସବୁ କିଛି ପକାଇଦେବା, କାରଣ କଦଳୀଟା ଟିକେ ଜଲ୍ଦି ସିଝିଯିବ। ତ ଏଇଟା ପକାଇଦେଲେ, ତାପରେ ଗାଜର ବି ପକାଇଦେବା। ତ ମୁଁ ଯେହେତୁ ଆମେ 2 ଜଣ ହିଁ ଖାଇବୁ, ତ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଯେତିକି ଲୋକ ହିସାବରେ ସେଇ ହିସାବରେ ବନେଇବେ। ମାଟି ଆଳୁ ବି ପକାଇଦେବା, ଠିକ୍ ଅଛି। ତେବେ ତାକୁ ଟିକେ ଆମେ ପକାଇକି ଘୋଡ଼େଇ ଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଆମେ ଏବେ ପକାଇଦେବା ଆମର ଯେଉଁ ଓଉ କାଟିକି ରଖିଥିଲେ। ମୁଁ ଅଳ୍ପ ଓଉ ଦେଇଛି, ଛେଚିକି ବି ପକାନ୍ତି, ବଟ୍ ବେଶୀ ଖଟା ହେଇଯିବ ବୋଲି ମୁଁ ପକେଇନି। ପକାଇଦେବା କଦଳୀ ଆଉ ପକାଇଦେବା ଟମାଟୋ। ତ ପୁଣି ତାକୁ ଛାଡ଼ିଦେବା ଘୋଡ଼େଇବା ପାଇଁ। ଆମେ ଘୋଡ଼େଇ ଦେଲେ ତ ଫୁଟିବାକୁ ଛାଡ଼ିଦେବା। ତ ଏଇଟା ଏବେ ପରିବାଟା ଖୋଲିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଏଇଟା ମୁଗ ଡାଲି। ତ ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ହେଇସାରିଲା ପରେ ଆମେ ତା'ର ଛୁଙ୍କ ଦେବାର ପ୍ରିପାରେସନ୍ କରିବା। ତା ଭିତରେ ଚାଲନ୍ତୁ ଦେଖିବା ଛୁଙ୍କ ଦେବା ପାଇଁ ଆମେ କ'ଣ କ'ଣ ନେବା। ନେଇଛି ଜିରା, ଏଇଟା ହେଉଛି ମେଥି ପତ୍ର, ଆଉ ଏଇଟା ହେଲା ପଞ୍ଚ ଫୁଟଣ, ତେଜପତ୍ର ଆଉ ଗୋଟା ଶୁଖିଲା ଲଙ୍କା, ଆଉ ନେବା ଆମେ ଘିଅ। ତ କେମିତି ତ ମୁଁ ଘୋଡ଼େଇ ଦେଇଥିଲି, ଡାଲି ବି ଖୋଲିଗଲାଣି, ଅଲମୋଷ୍ଟ ହେଇଯିବ। ଏପଟେ ମୁଁ ସେଥିରେ ପକେଇଲି ଘିଅ। ତାପରେ ଆମେ ଟିକେ ଦେଇଦେବା, ଆକ୍ଚୁଆଲି ଛୁଙ୍କଟା ହିଁ ସବୁଠୁ ମେନ୍ ଜିନିଷ ଡାଲମାର। ଏବେ ଟିକେ ହେଙ୍ଗୁ ମୁଁ ନେଇଛି, ତ ହିଙ୍ଗ ଟିକେ ପକେଇଦେବା ହେଲା। ତାପରେ ପକେଇବା ଆମେ ଗୋଟା ଲଙ୍କା, ଗୋଟା ଲଙ୍କା। ଗୋଟା ଲଙ୍କା ବି ପକେଇ ଦେଇଛି। ତ ଏବେ ପକେଇବା ଆମେ ତେଜପତ୍ର। ତାକୁ ଟିକେ ଟିକେ କରିଦେଇଛି, କାରଣ ଏ ପଟଟା ବହୁତ ଛୋଟ ଅଛି। ଏବେ ଆମେ ସବୁ ଫୁଟଣ ଆଇଟମ୍ ପକେଇଦେବା। ଯେହେତୁ ଏଇଟା ଟିକେ ଛୋଟ ଜାଗା ଅଛି, ମୁଁ ତାକୁ ଟିକେ ତାକୁ ଏବେ ଫୁଟିବା ପାଇଁ ଦେବା। ତାପରେ ଆମେ ଦେବା ଜିରା ଲଙ୍କା ଗୁଣ୍ଡ। ଆକ୍ଚୁଆଲି ଏଇଟା ଆଗେ ଫୁଟିଯାଉ।
ଦେଇକି ଆମକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବାର ଅଛି। ଛୁଙ୍କ ଦେଇକି ଆମକୁ ସାଙ୍ଗେ ସାଙ୍ଗେ ଘୋଡ଼ାଇବାର ଅଛି, ତାକି ତା'ର ବାସ୍ନାଟା କୁଆଡ଼େ ନଯାଉ। ଇଆଡ଼େ ସିଆଡ଼େ ପଳେଇବ ନା, ବାସ୍ନାଟାକୁ ରଖିବେ। ଏବେ ଦେଇଦେବା ଆମେ ଛୁଙ୍କ। ଏବେ ଆମେ ଦେଇଦେବା ଘୋଡ଼ଣୀ। ଠିକ୍ ଅଛି। ଭଜା ଜିରା ଲଙ୍କା ଗୁଣ୍ଡି ଯେଉଁଟା ମୁଁ ବନେଇକି ଆଗରୁ ରଖିଥିଲି, ତ ଏବେ ଆମେ ଏଟାକୁ ଡାଲମାରେ ପକାଇଦେବା। ଯେତିକି ଆପଣ ଟେଷ୍ଟ ହିସାବରେ ରାଗ ଇଏ କରିବା ପାଇଁ ସେଇ ହିସାବରେ ପକାଇବେ। ତାକୁ ଗୋଳେଇଦେବା। ଡାଲମାର କାମ ଆମର ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ଓଉ ପଡ଼ିକି ଡାଲମାଟା ନା ପୁରା ଦେଶୀ ଷ୍ଟାଇଲରେ, ମାନେ କ'ଣ କହିছে, ମୁଗ ଡାଲିରେ ଯେଉଁ ଆରୋମାଟା ଆସୁଛି, ଭିଡ଼ିଓ ଥ୍ରୁରେ ତ ଦେଇପାରିବିନି, ଆପଣ ଖାଲି ଫିଲ୍ କରନ୍ତୁ କେମିତି ଦେଖାହେଉଛି ଡାଲମା ନା। ଠିକ୍ ଅଛି, ଏବେ ଆକୁ ଆମେ ଘୋଡ଼େଇ ଦେବା।
ମୋର ଆକ୍ଚୁଆଲି ହବିସ ଡାଲମା ଖାଇବା ପାଇଁ ଇଚ୍ଛା ହେଲା ବୋଲି ମୁଁ ବନେଇଲି, ବଟ୍ ମୁଁ ପଞ୍ଚୁକ କରିନି। ଆକ୍ଚୁଆଲି ମୁଁ ପିଆଜ ରସୁଣ ଖାଉଛି, ବଟ୍ ନନଭେଜ୍ ଖାଉନି। ତ ତା ସହିତ ମୁଁ ଅଲଗା ଆଇଟମ୍ ବି ବନେଇଥିଲି। ତ ମୁଁ ଏସବୁ କୁକିଂ ମୁଁ 1 ଆୱାର ଭିତରେ ହିଁ କରିଥିଲି। ତ ତା ସହିତ ମୁଁ ବନଉଛି ଶାଗ ଭଜା ଆଉ ଆମର କଖାରୁ ଯେଉଁ ଅଛି ତାକୁ ଫ୍ରାଏ କରୁଛି ରସୁଣ ଦେଇକି। ତ ଏଇଟା ମୁଁ ଭାଜୁଛି ବଢ଼ି, ଯେଉଁଟାକି ପକେଇବି ମୁଁ ଶାଗ ଭଜାରେ।
ଏପଟ ସାଇଡ଼୍ରେ ମୁଁ ବନଉଛି ବୋଇତି ଆଳୁ ଆଉ ଯେଉଁ ଆମର କ'ଣଟା ଆଳୁର ଭଜା। ଆଉ ଏଇଠି ମୁଁ ବନେଇଛି ତା'ର ପେଷ୍ଟଟା, ଯେଉଁଟାକି ମୁଁ ଗ୍ଲାସ୍ ଆଉ ଯେଉଁ କ'ଣ କହିବି, ଏଇଟା ବେଲଣା ବାଡ଼ିରେ ଛେଚିଛି ଏମିତି। ବଢ଼ି ଫଢ଼ି ସବୁ ମୁଁ ଏଇଥିରେ ହିଁ ଛେଚେ। ଆଉ ଏଇଟା ମୁଁ ବଢ଼ି ଭାଜି ଦେଇଛି, ଯେଉଁଟାକି ଆମେ କରିବା ଶାଗ ଭଜା। ଆଉ ଆଜି କ'ଣ ହେବ, ଏଇଟା ହେଉଛି ଧନିଆ, ସେଟା ମୁଁ ବନେଇବି ଧନିଆର ଚଟଣି। ତ ରେସିପିଟା ବି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଇଟା ହେଲା ଆମର, ମୁଁ କହିଲି ଶାଗଟା ମୁଁ ଧୋଇକି ରଖିଛି, ଏଇଟା ଛଣାରେ, ମାନେ ଏଇଟା ଚଲାଟା ଆକ୍ଚୁଆଲି, ତ ମୁଁ ଧୋଇକି ରଖିଛି, ସେଇଟା ମୁଁ ବନେଇବି ଶାଗର ଭଜାଟା ବଢ଼ି ପକେଇକି। ସେଇଟା ଦେଖିବେ ଗୋଟେ ୟୁନିକ୍, ଏଇଟା ଆମ ସାଇଡ଼୍ରେ ହୁଏ, କେଉଁଠି ଅଲଗା ମାନେ ସବୁ ପିଆଜରେ ଭାଜନ୍ତି, ବଟ୍ ଆମେ ରସୁଣରେ ଭାଜୁ। ତ ଏଇଟା ଦେଖନ୍ତୁ, ଏବେ ଭଜାଟା ଅଲମୋଷ୍ଟ ହେଇଗଲାଣି। ଏବେ ଚେକ୍ କରିଦେବା ଆମେ, ଆଳୁଟା ସିଝିଲା କି ନାହିଁ। ସିଝି ଯାଇଛି, କଖାରୁ ବି ସିଝି ଯାଇଛି। ତ ଏବେ ମୁଁ ଯେଉଁ ଛେଚା ରଖିଥିଲି ସେଇଟା ଦେଇକି ଆମେ ଏବେ ଛୁଙ୍କ କରିବା। ଏଇଟା ଦେଖନ୍ତୁ, ମୁଁ ଛେଚିକି ଲଙ୍କା ଆଉ ରସୁଣକୁ ରଖିଛି। ଆଣ୍ଡ ଏଇଟା ହେଇଲା ପରେ ମୁଁ ପକେଇବି, ବଟ୍ ମୁଁ ଏକା ସାଙ୍ଗରେ ଏଇଟା ଛେଚି ଦେଇଛି, କାରଣ ମୁଁ ଶାଗ ବି ଭାଜିବାର ଅଛି। ଶାଗରେ ଏକ୍ଜାକ୍ଟଲି ସେମ୍ ଜିନିଷଟା ପଡ଼ିବ, ଖାଲି ଲଙ୍କା ରସୁଣକୁ ଆପଣ ଦରଦରା କରିକି ଛେଚିଦେବେ। ତ ଏବେ ଏଇଟା ହେଇଯାଇଛି, ତ ଆମେ ଏବେ ପକେଇବା। ଯେତିକି କ୍ୱାଣ୍ଟିଟି ପକେଇଲେ, ଏ ଯେଉଁ ରସୁଣଟା ଆପଣ ଲାଷ୍ଟରେ ପକେଇବେ ନା, ତାକୁ ପକେଇ ସାରିକି ଭାଜିଲା ବେଳେ ଯେଉଁ ଫ୍ଲେଭରଟା ତାର ଆସିବ, ସେ ବାସ୍ନାଟା ନା ବହୁତ ସୁନ୍ଦର ଲାଗିବ। ଆଉ ସେ ଫ୍ଲେଭରଟା ହିଁ ମଜା ଆକ୍ଚୁଆଲି ଭଜାର, ଆଉ କିଛି ନାହିଁ। ତ ସେ ବାସ୍ନାରେ ହିଁ ଆପଣ ଖାଇଦେବେ। କେବେ ଟ୍ରାଏ କରିକି ଏଇ ଭଜାଟା ଦେଖନ୍ତୁ, ଯଦି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଏଇ ରେସିପିଟା ଆକ୍ଚୁଆଲି ମୋ ବୋଉର, ଇଭିନ୍ ଆମ ଭଦ୍ରକ ଆଡ଼େ ବି ଏମିତି ଭଜା ହୁଏ ମୁଁ ଜାଣିନି, ବଟ୍ ମୋ ବୋଉ ହିଁ ବନାଏ ଏଇଟା। ଆଉ ମୁଁ ବାସ୍ନା ହିଁ ମୋତେ ବହୁତ ପସନ୍ଦ, ମୁଁ ସବୁଥିରେ ଖାଇଦିଏ ଏଇଟା। ତ ମୁଁ ସେଥିପାଇଁ ଭାବିଲି କି ଆଜି ଆପଣଙ୍କ ସହିତ ସେୟାର କରିବି ଶାଗ ଭଜା। ତ ସେଥିପାଇଁ ଆମେ କିଛି ପକାଇବାନି, ଏଇ କଢ଼େଇରେ ହିଁ ଥିଲା ଯେଉଁଟାରେ ମୁଁ ବୋଇତାଳୁ ଭଜା କରିଥିଲି। ଏଇଟା ହେଉଛି ଶାଗ, ମୁଁ କାଟିକି ଯେଉଁ ଧୋଇକି ରଖିଥିଲି ଆପଣଙ୍କୁ ଦେଖାଉଥିଲି। ଏବେ ଶାଗ ମୁଁ ପକାଇଦେବି, ଖାଲି ସେମିତି ନର୍ମାଲ୍ ପକାଇକି ତାକୁ ଟିକେ ଗ୍ୟାସ୍ଟା ଫୁଲ୍ ଆଞ୍ଚରେ ଦେଇଥିବେ, ଶାଗଟାକୁ ଏମିତି କରିବେ। ତା ଦେହରେ ଟିକେ ଲୁଣ ବି ପଡ଼ିବ। ଯେତିକି ଲୁଣ ଦରକାର ସେତିକି ପକାଇବେ। ତ ଶାଗଟା 2-3 ମିନିଟ୍ରେ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଏଇଟା ହେଲା ନେଉଟିଆ ଶାଗ, କି ମୁଁ ରାସ୍ତାରେ ଯାଉଥିଲି ତ ମିଳିଲା ଯେହେତୁ କରିଦେଇଥିଲି, ନେଇ ଧରିକି ପଳେଇ ଆସିଲି। ଧନିଆ ପତ୍ର ବି ସେଇଠୁ ଆଣିଥିଲି, ବହୁତ ଫ୍ରେଶ୍ ମିଳିଲା। ତ ମୁଁ କହିଲି କାହିଁକି ନା ଆଜି ଖାଇଦେବା, ସୋମବାର ଅଛି ନା। ବଢ଼ିଟା ଯେଉଁ ଭଜା ହେଇଥିଲା ତାକୁ ଚୋରି ଦେଇଥିଲି, ଚୋରିକି ରଖିଦେଇଥିଲେ। ଏଇଟା ହେଲା ଡାଲମା ଆମର। ଦେଖିବା କେମିତି କ'ଣ ତା'ର ଟେକ୍ସଚର୍। ଆଉ ବଢ଼ିଆ ହେଇଛି ଦେଖନ୍ତୁ ଡାଲମା। ଏଇଟା ହେଲା କାର୍ତ୍ତିକ ମାସ ଆଉ ତା ସାଙ୍ଗରେ ଏଇଭଳିଆ ଓଉର ଡାଲମା। ଏବେ ଚାପିଦେବା। ଏବେ ପକାଇବା ଜିରା ଲଙ୍କା ଗୁଣ୍ଡ। ମୁଁ କରିକି ପକାଇଦେଲି, କରିକି ରଖିଥିଲି, ସେଇଟା ଏବେ ପକାଇବି। ଟିକେ ହିଟ୍ ହେଇ ଆସିଲେ ଦେବା ଲଙ୍କା, ହେଲା କି? ଲଙ୍କାଟା ଟିକେ ଫୁଟିବ ଆଉ ଛୁଙ୍କ ଦେବା ପାଇଁ ଟିକେ ପଞ୍ଚ ଫୁଟଣ। ଏଇଟା ହେଇସାରିଲା ପରେ ଆମେ ଯେଉଁ ଆମର ରଖିଥିଲେ ଛେଚିକି ମସଲାଟା, ଏଇ ଯେଉଁ ମସଲା ନାହିଁ, ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଖାଲି ଛେଚା ହେଇଛି, ସେଇଟା ଟିକେ ପକାଇଦେବା। ଶାଗର ଫ୍ଲେଭର୍ ମାନେ ଜବରଦସ୍ତ ଆସିବ। ଟିକେ ଭାଜିଦେବା, ବାସ୍ନା ଆସିଲା। ହଉ, ଏବେ ପଡ଼ିବ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଶାଗର, ସେଇଟା ହେଉଛି ବଢ଼ି। ବଢ଼ିକି ମୁଁ ଛୋଟ ଛୋଟ କରିକି କୁଟିକି ରଖିଥିଲି, ତାକୁ ଏବେ ଶାଗରେ ମୁଁ ପକାଇବି। ହେଇଗଲା। ତ ଏଇଟା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ହେଉଛି ଅଦା, ଏଇଟା ହେଉଛି ଜିରା, ଆଉ ଟିକେ ତେନ୍ତୁଳି, ଗୋଟେ ଛୋଟ ଲଙ୍କାର ପିସ୍, ଆଉ ଟିକେ ଚିନି, ଆଉ ଟିକେ ଲୁଣ, ଆଉ ଗୋଟେ କଞ୍ଚା ଲଙ୍କା ବି ଯଦି ଆପଣଙ୍କର ଦେବାର ଥିବ ତାହେଲେ କଞ୍ଚା ଲଙ୍କା ଟିକେ ଦେଇଦେବେ। ତେବେ ଆମ ଧନିଆ ପତ୍ର ବି ନେବାକୁ ପଡ଼ିବ ଆଉ ଗ୍ରାଇଣ୍ଡର ବି ନେବାକୁ ପଡ଼ିବ। ତ ଏଇଟା ହେଲା 2 ବିଡ଼ା ଧନିଆ ପତ୍ର, ମୁଁ 4 ବିଡ଼ା ଆଣିଥିଲି, 2 ବିଡ଼ା ଏଇଟାରେ କରିଦେଉଛି। ତ ଏଇଟାରେ ଚାପିକି ପୂରେଇ ଦେବେ, ଦେନ୍ ଏଇସବୁ ମସଲାକୁ ବି ତା ଦେହରେ ପୂରେଇ ଦେବେ। ଧନିଆ ଚଟଣି ତ ଏବେ ହେଇଯାଇଛି। ଏଇଟାକୁ ଆପଣ 4-5 ଦିନ ଫ୍ରିଜରେ ଷ୍ଟୋର୍ କରିକି ଖାଇପାରିବେ। ଯେତେ ମାନେ ବାସି ହେବ, ଏଇଟା ସେତେ ଟେଷ୍ଟି ବି ଲାଗେ। ଆଟଲିଷ୍ଟ 2-3 ଦିନ ତ ରହିଯିବ। ତ କ'ଣ କହିବି, ସେ ଧନିଆ ଚଟଣି କରୁ କରୁ ମୋର
A few moments later.
ଧନିଆ ଚଟଣି କରୁ କରୁ ସବୁ ତରକାରୀ, କାନ୍ଥ, ମୋର ହାତ, ଡ୍ରେସ୍ ସବୁ ଚଟଣି ହେଇଯାଇଛି। ସବୁବେଳେ କ'ଣ ପାଇଁ ମୋ ସହିତ ଏମିତି ହୁଏ, ମୁଁ ବି ଜାଣିପାରୁନି। ଟିକେ ଡିଷ୍ଟ୍ରାକ୍ସନ୍ ହେଲେ ଏମିତି ହେଇଯାଉଛି। ଓଉ ପଡ଼ିଛି। ସବୁଠୁ ବଡ଼ ଜିନିଷ ହେଲା ଓଉ। ଏ ଓଉଟାକୁ ମୁଁ ଚକଟିକି ଖାଇବି। ଏଇଟା ମୁଁ ଚକଟି ଦେବି ଏବେ। ତ ଆଉ ଏଇଟା ହେଲା ଆମର ବୋଇତାଳୁ ଆଉ ଆଳୁ ଭଜା, ରସୁଣ ପଡ଼ିକି ହେଇଛି। ଏଇଟା ହେଲା ଚଟଣି ଆମର ଧନିଆ ଚଟଣି। ଏଇଟା ହେଲା ଶାଗ ଭଜା। ତ ଏବେ ମୁଁ ଓଉଟାକୁ ଟିକେ ଲୁଣ ଆଉ ଦେଇକି ଟିକେ ଏବେ ଚକଟିବି। ଚକଟି ଇଏ ବି ଗୋଟେ ଟେଷ୍ଟ। ଆଉ ଟିକେ ରସୁଣ କି ଲଙ୍କା ଟିକେ ପକାଇଦେଲେ ସେ ଗୋଟେ ହେଇଗଲା ଆଉ ଆଇଟମ୍। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି। ଭିଡ଼ିଓଟା ସରିଲା ଏବେ।